ବର୍ତ୍ତମାନ ଆମେ ଯୋଗୀଯୋଗିଆନୀ ପୀଠକୁ ପ୍ରବେଶ କଲୁ। ଭିତରେ ଯାଇକି ଦେଖାଗଲେ ଦେଖିବା କ'ଣ ସବୁ ଅଛି। ତୋଳି ନବ କିଏ ତତେ ଦିଟା ମୂଳ। ବର୍ତ୍ତମାନ ଏଟା ହେଲା ଟର୍ଣ୍ଣିଂ ପଏଣ୍ଟ। ଆମେ ଫ୍ୟାମିଲି ଆସିଛୁ ବୁଲିବା ପାଇଁ ଯୋଗୀଯୋଗିଆନୀ ପୀଠ। ଚାଲ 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 ଚାଲ। ଖାଲି ଜଙ୍ଗଲ ପାହାଡ଼ ପରିବେଶରେ ଦୁଇ ପାର୍ଶ୍ୱ ଆଚ୍ଛାଦିତ ପ୍ରବେଶ ସ୍ଥଳୀ। ବର୍ତ୍ତମାନ ଆମେ ପ୍ରବେଶ କଲୁ ଯୋଗୀଯୋଗିଆନୀ ପୀଠ। ବର୍ତ୍ତମାନ ପ୍ରବେଶ ସ୍ଥଳୀରେ ପ୍ରବେଶ କରିଗଲୁ।
ହଁ, ମୁଁ ପଛକୁ କଥା ହେବି ହେଲା। ହଁ, ତମେ ଭୁବନରେ ଥା, ମୁଁ ତମ ପଛକୁ କଥା ହେବି। ଇଆଡ଼ୁ ରିଟର୍ନ କଲେ କଥା ହେବି ହେଲା। ହଁ, ମୁଁ କଲ୍ କରିବି ହେଲା।
କ'ଣ ହେଲା? ଆସ ଦେବ ବା ଠାକୁରଙ୍କୁ। ବୌଦ୍ଧ ଦେବ ଇଏ ଆମ ହିନ୍ଦୁ ଧର୍ମ ନୁହେଁ, ଇଏ ବୌଦ୍ଧ ଧର୍ମ ଲୋକ। ଏ ଠାକୁର ନାହାନ୍ତି, ଏ ଠାକୁର ନାହାନ୍ତି। ଏଟା ମଠଟା, ମନ୍ଦିରଟା ଆଉ କୋଉଠି ଅଛି। ଏ ଠାକୁର ନାହାନ୍ତି। ଏଇ ଉପରଟା। ଏଇ ଉପରଟା ଏଇଟା ମୋ ଆଶ୍ରମଟା, ଏଇଟା ଆଶ୍ରମଟା, ଏଇ ଉପରଟା ମନ୍ଦିର। ଏଇ ମନ୍ଦିର ଠୁ ଆଣିକି ଏଇଠି ସବୁ ଥୋଇଛନ୍ତି ଏଇଠି।
ଥାଉ, ଏ ଆଶ୍ରମ ନେଇକି ସେ କରିବ, ଥାଉ ଥାଉରେ ତ।
ନାଇଁ, ହେଇଠି ନୁହେଁ, ହେଇଠି ରଖନ୍ତିନି।
ତୁ କାହିଁ ଏତେ ପୁରେଇ ଦଉଛୁ? କିଏ ନେଇଯାଉଛି ତୋ ଭୋଗଟା? ତା ସବୁ କଥା ମୁଣ୍ଡ ପୁରେଇଛୁ। ତୋ ଭୋଗଟା କିଏ ନେଇଯାଉଥିଲା?
ହଁ, ହଉ।
କହିଲୁ ବାହାରେ।
ଏଇଠି ଆଣୁନ, ଏଇଠି ଏପଟେ ମନ୍ଦିର। କ'ଣ ହେଲା କି?
ଦେ ତମର ଗୋଟେ ଫଟୋ।
ଜୟ ବାବା ବୌଦ୍ଧ ଦେବ। ଇଏ ହେଲେ ବୌଦ୍ଧ ଦେବ। ଆମ ବୌଦ୍ଧ ଦେବ, ବୌଦ୍ଧ ଠାକୁରଙ୍କର ପ୍ରତିମୂର୍ତ୍ତି ଅଛନ୍ତି। ଜୟ ବୌଦ୍ଧ ଦେବ। ଏଇଟା ଥାଏ ତ ଆସୁଛନ୍ତି।